ॐ ଭୂର୍ଭୁବସ୍ୱଃ ତସ୍ୱେରିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୱେରିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱ ତସ୍ୱେରିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ନେଇ ଏମିତି ବଞ୍ଚିଛି। ଆଜି ହେଉଛି ଆମର ମୋହାଳୟା ଶ୍ରାଦ୍ଧ। ମାନେ ମହାଳୟା ତ ହେଉଛି ଅମାବାସ୍ୟା ଦିନ, କିନ୍ତୁ ଆମର ଦ୍ୱିତୀୟା ଓଷା ପରେ ପରେ ଶ୍ରାଦ୍ଧ ଦିଆଯାଏ। ତ ଆଜି ଆମେ ଶ୍ରାଦ୍ଧ ପକାଉଛୁ। ଆଜିର ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଫ୍ରେଣ୍ଡସ୍ କହି ନେଉଛି, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମର କେମିତି ଶ୍ରାଦ୍ଧ ପଡ଼ୁଛି। ହଜବେଣ୍ଡ ଆସିଯାଇଛନ୍ତି ଆଉ ସେ ବି ଠାକୁର ଘରେ ଯାଇକି ପ୍ରସ୍ତୁତ ହେଇଗଲେଣି ଯେ ପତ୍ର ପକାଇବା ପାଇଁ। ଚାଲନ୍ତୁ ଆପଣମାନଙ୍କୁ ନେଇ।
ଫ୍ରେଣ୍ଡସ୍, ଆସିଯାଆନ୍ତୁ ଠାକୁର ଘରକୁ ଆଉ ଠାକୁର ଘରେ ଦେଖି ନିଅନ୍ତୁ, ହଜବେଣ୍ଡ ଏଠି ଭୋଗ ଲଗାଉଛନ୍ତି। ତ ଯାଉ ଭୋଗ ଲାଗିଛି, ତାପରେ ଆମର ଅରୁଆ ଚାଉଳ ଆଉ କିଛି ପରିବା, ଏଇଟା ଯେଉଁ କୁହନ୍ତି କି ପିଣ୍ଡ ଚାଉଳ, ସେଇଟା ଦିଆ ସରିଛି। ତ ଏଠି କ୍ଷୀର ଚାଉଳ ଦେଉଛନ୍ତି। ଭୋଗ ଲାଗି ପରେ କ୍ଷୀର ଚାଉଳ ଦିଆ ହୁଏ। ତ ପିଢ଼ା ଉପରକୁ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ହଜବେଣ୍ଡ ଏଠି ବାହାର କରିନେଲେ ଗୁଆ ଆଉ ପାନ। ତ ପାଣି ଢାଳ ବି ସେଠି ଥୁଆ ହେଇଥାଏ କି ସେଇଟା ଗୋଟେ ଦିନ ପୂର୍ବରୁ ରାତିରେ ଗାଧେଇକି ଆମର ପାଣି ଆଉ ଗୁଆ ଚାଉଳ ଏସବୁ ଥୁଆଯାଏ, ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ ଗୁଆ ପାନରେ। ତ ସେଇ ସବୁ ବାହାର କରିସାରିଲା ପରେ ହଜବେଣ୍ଡ ଏଠି ପୁଣି କିଛି ଫୁଲ ଆଉ ଚନ୍ଦନ ରଖିଛନ୍ତି, ସେଇଟା ମାନେ ଦେଉଛନ୍ତି। ତ ଏସବୁ ପରେ ଆଉ କ'ଣ କ'ଣ କରୁଛନ୍ତି ଆପଣ ଦେଖି ନିଅନ୍ତୁ। ଯେହେତୁ ଦୁଇ ଜଣ ବସିକି ପୂଜା କରିବା କଥା, ମୁଁ ଯେହେତୁ ମୋବାଇଲ ଦେହରେ ସୁଟ୍ କରୁଛି ଭିଡ଼ିଓଟି, ତ ମୁଁ ଭିଡ଼ିଓ ବନାଉଛି ଆଉ ହଜବେଣ୍ଡ ତାଙ୍କର ସେ ପୂଜା କରିଚାଲିଛନ୍ତି। ମୁଁ ସବୁ ସଜାଡ଼ିକି ରଖିଦେଇକି ଭିଡ଼ିଓ ବନାଉଛି। ତ ଦୁଇ ଜଣ ବସିଥିଲେ ଆଉ ଟିକେ ଭିଡ଼ିଓଟି ଭଲ ଲାଗିଥାନ୍ତା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କ'ଣ କରିବା, ମୁଁ ଏଠି ନା ଷ୍ଟାଣ୍ଡ ଲଗେଇକି ମୋବାଇଲଟି ରଖିପାରିଛି, କିଛି ବି କରିନି, ନିଜେ ନିଜେ ସୁଟ୍ କରି ନେଉଛି। ଆଉ ଯଦି ବି କିଛି ଭୁଲଭାଲ ଥିବ ନିହାତି କ୍ଷମା କରିବେ। ତ ପୂଜା ସରିଲା, ଏଠି ପାଣି ଛଡ଼ଉଛନ୍ତି, ମାନେ ପୂଜା ଶେଷରେ କ୍ଷୀର ଚାଉଳ ଦେଇକି ପାଣି ଛଡ଼େଇଛନ୍ତି। ଆଉ ତାପରେ ହଜବେଣ୍ଡ କ'ଣ କରୁଛନ୍ତି ଆପଣମାନେ ଦେଖି ନିଅନ୍ତୁ। ଏଠି ପ୍ରଣାମ କରୁଛନ୍ତି ଠାକୁରଙ୍କୁ ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଫ୍ରେଣ୍ଡସ୍, ଏବେ ପୂଜାଟି ସରିଗଲା। ତ ଦେଖି ନିଅନ୍ତୁ, ଏବେ ହଜବେଣ୍ଡ ବାହାରି ଗଲେ ଯିବା ପାଇଁ। ତାଙ୍କର ଗାଡ଼ି ପୁରା ଷ୍ଟାର୍ଟିଂ, ମାନେ ଦୁଆରେ ଆମର ଗାଡ଼ି ରହିଛି। ଯେହେତୁ ନିଜେ ଗାଡ଼ି ଡ୍ରାଇଭ୍ କରିକି ନେଇକି ଯିବେ, ତ ବହୁତ ଦୂର ହିଁ ଯିବେ, ନବରଙ୍ଗପୁର, ରାଜସୁନାଖଳାରୁ ନବରଙ୍ଗପୁର ଗାଡ଼ି ନେଇକି ଯିବେ। ତ ସକାଳୁ ସକାଳୁ ସବୁ କାମ ସାରିକି ମୁଁ ତାଙ୍କ ପାଇଁ ରୋଷେଇ ପ୍ରସ୍ତୁତ କରି ନେଇଥିଲି। ତ ଖାଇସାରିକି ସେ ଯାଇକି ବର୍ତ୍ତମାନ ଗାଡ଼ି ଉପରେ ବସି ଯାଇଛନ୍ତି। ତ ମୋତେ ଡାକିଛନ୍ତି, ମୁଁ ମାନେ ସେ ଗାଡ଼ିରେ ବସିଲା ପରେ ହିଁ ମୁଁ ଦୁଆରକୁ ଆସିକି ଭିଡ଼ିଓଟି ବନେଇଛି, ଯେହେତୁ ଆପଣମାନେ ତାଙ୍କୁ ଦେଖିପାରୁନାହାନ୍ତି। ତ ସେ ଟିକେ ଦୂରରେ ଅଛନ୍ତି, ଦାଣ୍ଡ ଦୁଆରେ ଆମର ଅଛନ୍ତି, ଆଉ ମୁଁ ବାଇରେ, ମାନେ ଆମ ଦାଣ୍ଡ ଦୁଆରେ ଠିଆ ହେଇକି ଭିଡ଼ିଓଟି ସୁଟ୍ କରିଛି। ତ କ'ଣ କରିବା ଫ୍ରେଣ୍ଡସ୍, ତ ଯାଉଛନ୍ତି ହେରି, ମନ ତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବି କୁହନ୍ତୁ? ବହୁତ ବହୁତ ମାନେ ମନ ଦୁଃଖ ଲାଗୁଛି, ହେଲେ ବି କ'ଣ କରିବା? ମୁଁ ଆମ ଘର ପାଇଁ, ମାନେ ଆମ ନିଜ ପାଇଁ ବହୁତ ହିଁ ପରିଶ୍ରମ ସେ କରୁଛନ୍ତି ଆଉ ବହୁତ କଷ୍ଟ କରୁଛନ୍ତି। ଭାବିଲେ ମାନେ ଫ୍ରେଣ୍ଡସ୍ ବହୁତ ଦୁଃଖ ଲାଗୁଛି କି ନିଜେ ମାନେ ଡ୍ରାଇଭ୍ କରୁଛନ୍ତି, ନିଜେ ସବୁକିଛି ମାନେ ବାହାରେ କରିକି ବି ଘରକୁ ଯେତେବେଳେ ଆସନ୍ତି, ଘରେ ବି ମୋତେ ହେଲ୍ପ କରନ୍ତି। ତ ତାଙ୍କ କଥା ଭାବିଲେ ମୋତେ ବି ଦୁଃଖ ଲାଗୁଛି। ବହୁତ ସାରା କଷ୍ଟ କରୁଛନ୍ତି ଫ୍ରେଣ୍ଡସ୍। ତ ଯେତେ ବି ସବୁ ଡ୍ରାଇଭର ଭାଇ ଅଛନ୍ତି ନା, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ମାନେ ସାଲ୍ୟୁଟ୍ କରେ କି କେତେ କଷ୍ଟରେ ସେମାନେ ଗାଡ଼ି ଡ୍ରାଇଭ୍ କରନ୍ତି। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଠି ଗାଡ଼ିଟି ବାହାରିବା ପାଇଁ ବହୁତ ସାରା କଷ୍ଟ ହେଉଛି, ଯେହେତୁ ମାନେ ଦୁଆରେ ଲଙ୍ଗ୍ ଗାଡ଼ି ରହିବାଟା ଦାଣ୍ଡରେ କେତେ ଯେ ପ୍ରୋବ୍ଲେମ୍, ସେ ଡ୍ରାଇଭର ଭାଇମାନେ ହିଁ ଜାଣିପାରୁଥିବେ କି ସର୍ଟ ମାନେ ଜାଗାରେ ଗାଡ଼ିଟା ରହିଲେ ସେଠୁ ବାହାରିଲା ବେଳକୁ କେତେ ହିଁ କଷ୍ଟ ହେଇଥାଏ। ତ ସବୁବେଳେ ସେ ଖୋଲା ଜାଗାରେ ରଖିକି ଆସନ୍ତି। ଆଉ ଯେହେତୁ ଦୁଆରେ ଏତେ କିଛି ଗହଳି ନଥିଲା, ସେଥିପାଇଁ ଦୁଆରକୁ ଗାଡ଼ି ନେଇ ଆସିଥିଲେ ଆଉ ଲୋଡ଼ିଂ ବି ଥିଲା କଷ୍ଟଲି ଜିନିଷ କିଛି। ତ ଦୁଆରକୁ ଆଣିଥିଲି ହେରି ଗାଡ଼ି। ଆଉ ଏଠି ବାହାରି ଯାଉଛନ୍ତି ଦେଖନ୍ତୁ। ଆଉ କ'ଣ କରିବା, ଦାଣ୍ଡ ଦୁଆରେ ଏମିତି ଗାଡ଼ି ଗୋଟେ ଗୋଟେ ପାସ୍ କରୁଛି, ତ ସେ ବାହାରି ଯାଉଛନ୍ତି। ତ ଭିଡ଼ିଓଟି ଦେଉଛି, ଯଦି ଆପଣମାନଙ୍କ ହୃଦୟକୁ ଛୁଇଁବ କି ଡ୍ରାଇଭର ଭାଇ ବି ଦେଖନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଆପଣମାନଙ୍କର ମତାମତ ଜଣେଇବେ ଯେ ଗୋଟେ ଡ୍ରାଇଭର କେତେ କଷ୍ଟ, ଗୋଟେ ମାଲିକ ଆଉ ଗୋଟେ ଡ୍ରାଇଭର କେତେ ଯେ କଷ୍ଟ, ମାନେ ନିଜେ ମାଲିକ ହୋଇକି ନିଜେ ଗାଡ଼ି ଚଲେଇବାଟା କେତେ କଷ୍ଟ, ସେଇଟା ଯଦି ଜଣେ ଡ୍ରାଇଭର ଭାଇ ଦେଖୁଥିବେ ମୋର ଭିଡ଼ିଓଟି, ନିହାତି ଜାଣିପାରିବେ। ଆଉ ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ଆପଣମାନଙ୍କୁ ବହୁତ ଭଲ ପାଏ, ନିଜେ ମାନେ ସପୋର୍ଟ କରିବି। ଆପଣ ମୋ ଚ୍ୟାନେଲକୁ ଆସନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ହୃଦୟରୁ କିଛି ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ କିଛି ଭୁଲ ଥିଲେ ବି ମୋତେ କମେଣ୍ଟ କରନ୍ତୁ। ରହୁଛି, ସମସ୍ତଙ୍କୁ ନମସ୍କାର, love you, thank you so much. ମୋର ଭିଡ଼ିଓ ଦେଖୁଥିବାରୁ, ମୋର ଚ୍ୟାନେଲକୁ ଆସୁଥିବାରୁ, ମୋତେ ସବସ୍କ୍ରାଇବ୍ କରିଥିବାରୁ, ମୋତେ ଫ୍ରେଣ୍ଡ କରିଥିବାରୁ, ଆପଣଙ୍କ ହୃଦୟରେ, ଆପଣଙ୍କ ଘରେ, ଆପଣଙ୍କ ମନରେ ମୋତେ ରଖିଥିବାରୁ ବହୁତ ବହୁତ ଭଲ ପାଏ ଆପଣମାନଙ୍କୁ। ତ ଦେଖିନିଅନ୍ତୁ, ଏଠି ହଜବେଣ୍ଡ ବାହାରି ଯାଉଛନ୍ତି। ଆଉ କ'ଣ କହିବି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିବ କି କ'ଣ ମୁଁ ତ ଜାଣିନି, ଯେମିତି ସେମିତି ଟିକେ ଛୋଟ ମୋଟ ଭିଡ଼ିଓ ଦେଇଦେଇଛି। ତ ଏଠି ଦେଖିନିଅନ୍ତୁ, ବାହାରି ଗଲେ। ଏତେ ସର୍ଟ ମାନେ ଜାଗାରେ ଗାଡ଼ିଟି ବାହାରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେହେତୁ ଲଙ୍ଗ୍ ଅଛି। ଆପଣମାନେ ଦେଖନ୍ତୁ କେତେ ଲଙ୍ଗ୍ ଅଛି ଗାଡ଼ି, ଆଉ ନିଜେ ବି ଗାଡ଼ି ଡ୍ରାଇଭ୍ କରୁଛନ୍ତି, ତ ମୋତେ ବହୁତ କଷ୍ଟ ଲାଗୁଛି। ତ କ'ଣ କରିବା କୁହନ୍ତୁ ଫ୍ରେଣ୍ଡ, ସେଠି ଯାଉଛନ୍ତି ହେରି। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।